Reporters Today, Odisha's fastest growing web news channel.
ପରିବହନ ଶିଳ୍ପ ଉପରେ କେନ୍ଦ୍ର ସରକାରଙ୍କର ଆକ୍ରମଣ ବିରୋଧରେ କେନ୍ଦ୍ର ପରିବହନ ନୀତିକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ମୋଟର ଯାନବାହନ ଆକ୍ଟକୁ ସଂଶୋଧନ କରିବା ଦ୍ୱାରା ପରିବହନ କ୍ଷେତ୍ରରେ ନିଯୁକ୍ତି ଶ୍ରମିକ, କର୍ମଚାରୀ, ଖୁଚୁରା ପାର୍ଟସ ବ୍ୟବସାୟୀ, ମରାମତି ଗ୍ୟାରେଜ ତଥା ମାଲିକମାନେ ପ୍ରଭାବିତ ହେବେ। ତେଣୁ ଏହି ଧର୍ମଘଟର ଡାକରା ଦିଆଯାଇଛି। ଫଳରେ ପରିବହନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ମୋଟର ଭେହିକିଲ୍ ଆକ୍ଟ 1988 ବିଲ୍ ଜରିଆରେ କେନ୍ଦ୍ର ସରକାର ପରିବହନ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ଓ ବିଦେଶୀ କମ୍ପାନୀ ହାତରେ ଟେକି ଦେବାକୁ ସ୍ଥିର କରିଛନ୍ତି। ଏହି ବିଲ୍ ଗୃହୀତ ହେଲେ ରାଜ୍ୟ ପରିବହନ ସଂସ୍ଥା ବିଲୋପ ହୋଇଯିବ। ଆରଟିଓ ଅଫିସ୍ ଓ ଏମ୍ଭିଆଇ ଅଫିସ୍ ଉଠିଯିବ। କମ୍ପାନୀ ଗ୍ୟାରେଜ ବ୍ୟତୀତ ଅନ୍ୟ ସମସ୍ତ ଗ୍ୟାରେଜ ବନ୍ଦ ରହିବ। ଫଳରେ ଗ୍ୟାରେଜରେ କାମ କରୁଥିବା ଶ୍ରମିକମାନେ ଜୀବିକା ହରାଇବେ। ଅଟୋରିକ୍ସା ହଟାଇ କେବଳ ଓଲା, ଉବେର କମ୍ପାନୀର ଗାଡ଼ି ଚଲାଯିବ। ଡ୍ରାଇଭରଙ୍କ ଉପରେ ପରିବହନ ନୀତି ଭାରି ପଡ଼ିବ। ସାମାନ୍ୟ ଭୁଲ ହେଲେ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଦୁର୍ଘଟଣା ଜନିତ ମୃତ୍ୟୁ ଯୋଗୁଁ ବୀମା ରାଶି ପରିମାଣ ସର୍ବାଧିକ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଘରୋଇ ବୀମା କମ୍ପାନୀ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ଏହି ବିଲ୍କୁ ବିରୋଧ କରି ରାଜ୍ୟର ଅଟୋ, ଟ୍ୟାକ୍ସି, ଟ୍ରକ୍, ଟ୍ୟାଙ୍କର ଓ ଡମ୍ପର ଟ୍ରାକ୍ଟର ଆଦି ପରିବହନ ଶ୍ରମିକ ଓ ମାଲିକମାନେ ଧର୍ମଘଟରେ ସାମିଲ ହୋଇଛନ୍ତି।
ଦାବିଟା ରହିଛି, ଭାରତବର୍ଷର ପାର୍ଲାମେଣ୍ଟରେ ମୋଦି ସରକାର ଯେଉଁ ନୂଆ ବିଲ୍ ଆଣିଛନ୍ତି ଏବଂ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ଏମ୍ଭି ଆକ୍ଟକୁ ଟୋଟାଲ୍ ପରିବର୍ତ୍ତନ କରିଛନ୍ତି 1988 ମସିହାର, ସେଥିରେ ସେ 76 ଆମେଣ୍ଡମେଣ୍ଟ ଆଣିଛନ୍ତି ଏବଂ 27ଟା ନୂଆ କ୍ଲଜ୍ ଯୋଡ଼ିଛନ୍ତି, ଯାହାକୁ ପାର୍ଲାମେଣ୍ଟରେ ଯେହେତୁ ସଂଖ୍ୟାଗରିଷ୍ଠ ପାସ୍ କରିଦେଲେ, ବର୍ତ୍ତମାନ ରାଜ୍ୟସଭାରେ ପାସ୍ ହେଇନି। ପ୍ରଥମ ଦିନ ଗଲା 30 ତାରିଖ ଦିନ ଆସିଲା, ଡିବେଟ୍ ହେଲା, ଯେତେବେଳେ ବିରୋଧ ହେଲା ତାକୁ ଚାପିକି ରଖିଦେଇଛନ୍ତି। କିନ୍ତୁ ଚେଷ୍ଟା କରୁଛନ୍ତି ସେଇଟାକୁ ବିଲ୍ଟାକୁ ପାସ୍ କରେଇକିରି ଆଇନରେ ପରିଣତ କରିବା ପାଇଁ। କୌଣସି ଆଇନ ରାଜ୍ୟମାନଙ୍କ ହାତରେ କୌଣସି କ୍ଷମତା ରହିବ ନାହିଁ, ଆରଟିଓ ଏମ୍ଭିଆଇ ରହିବ ନାହିଁ, ଡିପାର୍ଟମେଣ୍ଟ ରହିବ ନାହିଁ, ଟ୍ରାନ୍ସପୋର୍ଟ କମିଶନର ବ୍ୟବସ୍ଥା ରହିବ ନାହିଁ, କେନ୍ଦ୍ରର ସେଣ୍ଟ୍ରାଲ କମିଶନରେଟ୍ ବ୍ୟବସ୍ଥା ହେବ ଏବଂ ସେମାନେ ସମସ୍ତେ ଯାହା ସବୁ ଟ୍ୟାକ୍ସ ଫ୍ୟାକ୍ସ ଆଦାୟ, ଜରିମାନା ଫରିମାନା ତାକୁ ନେବେ। ରାଜ୍ୟ କେତେ ପାଇବ କେତେ ନାହିଁ ତାର କିଛି ହିସାବ ନାହିଁ। କୋଟି କୋଟି ଲୋକ ଭାରତବର୍ଷରେ ବେକାର ହେଇଯିବେ ପ୍ରାୟ, ଯାହା ଅବସ୍ଥା ହେଲାଣି। ତେଣୁ ତାକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଏକୁ ବିରୋଧ ହେଉଛି। ସମସ୍ତ ଫେଡେରେସନ୍ ମାନେ ଏକାଠି ହେଇଛନ୍ତି, କେନ୍ଦ୍ରୀୟ ଟ୍ରେଡ୍ ମାନେ ଏକାଠି ହେଇଛନ୍ତି ଏବଂ ଆମ ରାଜ୍ୟ ସରକାର ମଧ୍ୟ ଆମକୁ ଏ ଯେଉଁ ଆନ୍ଦୋଳନ ହେଉଛି, ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସିଏ ମଧ୍ୟ ଏ ବିଲ୍କି ବିରୋଧ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଏମ୍ଭି ଆକ୍ଟ ଯେଉଁ ସଂଶୋଧନ ହେଇଛି ତୁରନ୍ତ କେନ୍ଦ୍ର ସରକାରକୁ ପ୍ରତ୍ୟାହାର କରିନେଉ, ନଚେତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ଭିତରକୁ ଆମେ ଯିବୁ।
ଆଜି ଇଏ ଯେଉଁ ଧର୍ମଘଟ ହେଉଛି, ସେମାନଙ୍କର ତ ନିଶ୍ଚୟ କିଛି ହେଇଥିବ, ନିଶ୍ଚୟ ତାଙ୍କର କିଛି ଦାବି ଠିକ୍ ବି ହେଇପାରେ, ଖରାପ ବି ହେଇପାରେ, କିନ୍ତୁ ଯାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ଆଉ ବହୁତ ଅସୁବିଧା। ମୋର ସାଙ୍ଗରେ ଗୋଟେ ବୁଢ଼ା ଲୋକ ବି ଅଛନ୍ତି, ତାଙ୍କୁ ବି ବହୁତ ମୁସ୍କିଲ ହେଉଛି। ସେଥିପାଇଁ ତାଙ୍କୁ ମୋର ପ୍ରାର୍ଥନା ଅଛି ଯେ ଧର୍ମଘଟ କରନ୍ତୁ, କିନ୍ତୁ ଶାନ୍ତିପୂର୍ଣ୍ଣ କରନ୍ତୁ ଆଉ ଯାତ୍ରୀମାନଙ୍କୁ ଯେମିତି କିଛି ଅସୁବିଧା ନ ହେଉ ସେମିତି କରନ୍ତୁ।
ଆମର ଯେମିତି ମାଷ୍ଟର କ୍ୟାଣ୍ଟିନ୍ ହେଇଗଲା ବା ବାଣୀବିହାର ହେଇଗଲା, ବାଣୀବିହାରରେ ଆମେ ବସ୍ରୁ ଓହ୍ଲାଇଲା ପରେ କହୁଛନ୍ତି 20 ଟଙ୍କା ଦିଅ, 30 ଟଙ୍କା ଦିଅ, ଆମେ ନେଇକି ଆପଣଙ୍କୁ ଛାଡ଼ିଦେବୁ। ଯଦି ତୁମେ ଧର୍ମଘଟ ଡାକରା ଦେଇଛ, ତାଙ୍କ ସହ ସାମିଲ ହେଇଛ, ଫେରେ ମିଶୁଛ କାହିଁକି? ମିଶୁଛ କାହିଁକି? ଆଉ ମିଶିକିରି ଫେରେ ତାକୁ ମାନେ ଡୁପ୍ଲିକେଟ୍ ଧନ୍ଦା ଭଳିଆ କାମ କାହିଁକି କରୁଛ? ମୋ ଦାବି କରିବା କଥା, ଯଦି ଓହ୍ଲଉନା ତ ଟୋଟାଲି ଓହ୍ଲାନା, ଆମେ ଚାଲିକି ଆସୁ, ଯାହା ହଉ ଆମର ଯେମିତି ହେଲେ ଇଏ କରିବୁ, ଶୋଷଣ ନ କରାଯାଉ, ଏହା ହେଉଛି ମୋର କଥା।
କେନ୍ଦ୍ର ପରିବହନ ନୀତିକୁ ବିରୋଧ କରି ପରିବହନକାରୀ ସଂସ୍ଥାଗୁଡ଼ିକ ଯେମିତି ବସ୍, ଅଟୋ, ଟ୍ରକ୍ ସେବା ମଧ୍ୟ ଆଜି ବନ୍ଦ କରାଯାଇଛି। ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରାକୁ ଓଡ଼ିଶାର ବିଭିନ୍ନ ସଂଗଠନ, ପରିବହନ ସଂଗଠନ ମଧ୍ୟ ସହଯୋଗ କରିଛି ବା ସମର୍ଥନ କରିଛି। ଆମେ ଅଛୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ବା ଷ୍ଟେସନ ପାଖରେ। ଆପଣ ଦେଖିପାରୁଥିବେ ଅଟୋ ଆଉ ଟ୍ୟାକ୍ସି ଗୁଡ଼ିକ କେମିତି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। କେହି ବି ତାଙ୍କର ସେବା ଯାତ୍ରୀଙ୍କୁ ଯୋଗାଉନାହାନ୍ତି। ଯାତ୍ରୀମାନେ ମଧ୍ୟ ଏ ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତି ବି ଆଜି ପରିବହନକୁ ଦେଖି କିଛି ଅଟୋ ମଧ୍ୟ କଳା ବଜାର କରିବାରେ ଆରମ୍ଭ କରିଦେଇଛି। ଜଣେ ଯାତ୍ରୀଙ୍କର ଅଭିଯୋଗ ଅନୁଯାୟୀ ସେ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଆସୁଥିଲେ, କିନ୍ତୁ ଅଟୋ ଏତେ ମାତ୍ରାରେ ଚାର୍ଜ କରିଥିଲା ଯାହାଫଳରେ ସେ ଚାଲି ଚାଲି ଆସିଥିଲେ। ଆମେ ଯଦି ଦେଖିବା, ଆଜି ଭୁବନେଶ୍ୱରରେ ବନ୍ଦର ପ୍ରଭାବ, ମାନେ ଧର୍ମଘଟର ପ୍ରଭାବ ଆଂଶିକ ରୂପେ ପଡ଼ିଛି ବୋଲି ଆମେ କହିପାରିବା। କାରଣ ଯଦି ଦେଖିବା, ଅଟୋ ଆଉ ଟ୍ୟାକ୍ସି ଅନେକାଂଶରେ ଚାଲୁଛି, କିନ୍ତୁ ତା ମଧ୍ୟରେ ମଧ୍ୟ ଧର୍ମଘଟ ପାଇଁ ଯେଉଁ ସଂଗଠନ ଧମକ ଦେଇଥିଲେ, ସେ ମଧ୍ୟ ତାଙ୍କର ପ୍ରତିବାଦ ଜଣାଉଛନ୍ତି ରାଜରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।